ଜୀବନ ବେଳାରେ ସନ୍ଧ୍ୟା ହେଇ ହେଇ ଆସୁଥିବା ଅନେକ ପକ୍ଷୀଙ୍କ ନୀଡ଼ ଇଏ। ଏଠି ବିଶ୍ୱାସ ଅଛି, ଏଠି ନିଶ୍ୱାସ ଅଛି, ଏଠି ଆତ୍ମୀୟତା ଅଛି, ଏଠି ମମତା ଅଛି, ଏଠି ସମ୍ପର୍କରେ ସୁନ୍ଦରତା ଭରି ରହିଛି। ଏଇ ଘରେ ରନ୍ଧାବଢ଼ା ହୁଏ। ଜଣେ ଜଣେ ଛୁଆ ଏଠି ଥାଳି ଧରିକି ଠିଆ ହୁଅନ୍ତି ଆଉ ମା ବାଢ଼ି ଦିଏ ଖାଇବା, ଆଉ ସମସ୍ତେ ଏକାଠି ବସିକି ଆନନ୍ଦରେ ଖାଆନ୍ତି। ଚମ ଧୁଡ଼ୁ ଧୁଡ଼ୁ ଅନେକ ହାତ ଭାତ ତରକାରୀ ଗୋଳେଇ ଗୋଳେଇ ପାକୁଆ ପାଟିକୁ ବଢ଼େଇ ଦିଏ। କୌଣସି କାରଣରୁ ହାତ ସିଧା ହେଉନଥିବା ଏ ହାତ ବି ଛୁଆଙ୍କ ଭଳି ଖାଉଥାଏ ଏଇ ଘରେ।
ଶାନ୍ତିର ମିଠା ମିଠା ପବନ।
କୁନି ଝିଅ ଭଳି କମ୍ ଖାଇ ଅଧିକ ତଳେ ବିଞ୍ଚୁଥିବା ଅନୁଢ଼ାଟିଏ ବି ଏଇ ଘରେ ବସିକି ଖାଉଥାଏ।
ବୃଦ୍ଧାଶ୍ରମ।
ପୁଣି କେହି କେହି ନିଜ ହାତରେ ନ ଖାଇ ପାରିଲେ ତାଙ୍କୁ ଖୁଏଇ ଦିଅନ୍ତି ଏକାନ୍ତ ଅପରିଚିତରୁ ପରିଚିତ ପୁଅ ଝିଅମାନେ।
ଏଇ ତ ଗୋଟେ ଫ୍ୟାମିଲି ଭଳିଆ, ଆମେ ତ ତାଙ୍କୁ ପର ଭାବୁନୁ, ଆମେ ବି ତାଙ୍କୁ ନିଜ ଲୋକ ବୋଲି ଭାବୁଛୁ। ତାଙ୍କ ସେବା କରୁଛୁ, ତାଙ୍କୁ ଖାଇବା ପିଇବା ଦେଉଛୁ, ତାଙ୍କୁ ପିନ୍ଧା ପିନ୍ଧି କରୁଛୁ। ଆମ କଥା ବି ସେ ମାନୁଛନ୍ତି ପିଲାଙ୍କ ଭଳିଆ।
ମା ବାପ ଭଳିଆ ଭାବିକି ଆମେ କାମ କରୁଛୁ, ଆମକୁ ଖୁସି ଲାଗୁଛି। ଆଉ କଣ, ଦିନେ ନ ଦେଖିଲେ ଖୋଜିବେ ସବୁ।
ଦର୍ଶକ ବନ୍ଧୁ, ଆପଣଙ୍କୁ ଆଉ ଅବୁଝା ନଥିବ ଏ କେଉଁ ଘର। ହଁ ଆଜ୍ଞା, ଏ ଘରଟି ରହିଛି ଯାଜପୁର ଜିଲ୍ଲା ଛତିଆରେ।
ବୟସ ଅତିକ୍ରମ କଲା ପରେ ଯେତେବେଳେ ବାର୍ଦ୍ଧକ୍ୟ ଆସିଯାଉଛି, ସେତେବେଳେ ହୁଏତ ସମସ୍ତଙ୍କର ଘର ପ୍ରାୟତଃ ରହୁନି ନିଜର ଘର ହେଇକି, ଯେଉଁଟାକି ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଟା ହିଁ ଆମ ଘର। ଏବଂ ଏଇମାନଙ୍କର ବୟସ ଅତିକ୍ରମ କଲେ ପରିଣତ ବୟସରେ ସେମାନେ ଏଇଠି ରହିଛନ୍ତି, ଆଉ ସେଇମାନଙ୍କର ସମସ୍ତଙ୍କର ଘର ହିଁ ଏଇଟା ହିଁ, ଆଉ ସେ ୟାକୁ ହିଁ ନିଜ ଘର କରିକି ରହିଛନ୍ତି।
ଏଠି ଏଇ ମା ବାପା ମାନେ ରହୁଛନ୍ତି। ଏ ଗୋଟେ ବଡ଼ ଘର ଆଜ୍ଞା, ବଡ଼ ପରିବାର, ପାଖାପାଖି 100 ଜଣ ବାପା ମା ଏଇଠି ରୁହନ୍ତି। ସେମାନେ କିନ୍ତୁ କୌଣସି ଛୁଆଠୁ କମ୍ ନୁହନ୍ତି। ଛୁଆଙ୍କ ଭଳି ଖାଆନ୍ତି, ଛୁଆଙ୍କ ଭଳି କାମ କରନ୍ତି, ନିଜେ ଖାଇସାରି ପୁଣି ନିଜ ବାସନ ନିଜେ ଧୁଅନ୍ତି। କେହି କେହି ଆଶାବାଡ଼ି ଧରି ଚାଲୁଥାନ୍ତି ତ ପୁଣି କିଏ ଖୁଣ୍ଟକୁ ଆଉଜିକି କ'ଣ ସବୁ ମନେ ମନେ ଗପୁଥାନ୍ତି। ଏମାନଙ୍କର ଜୀବନ ସ୍ୱତନ୍ତ୍ର ବନ୍ଧୁ। ଏମାନଙ୍କ ଜୀବନର କାହାଣୀ ଗୋଟେ ଗୋଟେ ପୋଥି। ସବୁ କାହାଣୀ କ୍ଷତାକ୍ତ ହୋଇକି ଲୁହରେ ଜୁଡ଼ୁବୁଡ଼ୁ ଥିଲେ ବି ଏମାନେ ତାରି ଭିତରେ ନୂଆ ସକାଳକୁ ସାଉଁଟି ବଞ୍ଚୁଛନ୍ତି, କାରଣ ସେମାନେ ଅଛନ୍ତି ଏଇ ଘରେ, ଯେଉଁ ଘର ତାଙ୍କୁ ଆପଣାର ଭାବ ଦେଇଛି, ମମତାରେ ମଜେଇ ଦେଇଛି, ଶ୍ରଦ୍ଧାରେ ସଜେଇ ଦେଇଛି।
ଜନ୍ମ କଲା ପୁଅ ଠାରୁ ଯେତେବେଳେ ମା ବାପ ଅଲଗା ହେବେ, ସେ ସେତିକି ଦିନ ଭାବିବେ, ହଠାତ୍ ଡିସିସନ୍ ନିଅନ୍ତିନି, କିଛି ଦିନ ଭାବନ୍ତି କେଉଁଠିକି ଯିବୁ, କିଏ ସେତେ ବିଶ୍ୱାସୀ ଆମର ହବ ଯେଉଁଟାକି ଆମେ ସେଠି ରହିପାରିବୁ ସାରା ଜୀବନ, ସିଏ ଆମକୁ ଖାଇବା ପିଇବାକୁ ଦେବ, ଟର୍ଚର କରୁନଥିବ, ଭଲ ପରିବେଶ ହେଇଥିବ, ସୁନ୍ଦର ବ୍ୟବହାର ହେଇଥିବ। ଏଣୁ ସିଏ ଖୋଜନ୍ତି ମନେ ମନେ, ଏଣୁ ତାକୁ ଯେଉଁଠି ଭଲ ଲାଗେ ସେ ସେଇଠିକି ଚାଲି ଆସନ୍ତି।
ବିଛଣାରେ ଶୋଇ ଅତୀତକୁ ଆପେ ଆପେ ଭାବି ହେଇଯାଏ। ଅନେକ ଅନ୍ଧାର ତ ଆଖି ଆଗକୁ ଆସେ ବନ୍ଧୁ, କିନ୍ତୁ ସବୁ ଅନ୍ଧାରକୁ ଆଡ଼େଇ, ସବୁ ଅନିଶ୍ଚିତତାକୁ ଅଣଦେଖା କରି ନିଜ ମୁହଁକୁ ବର୍ତ୍ତମାନର ଆଇନାରେ ଦେଖିବାକୁ ହୁଏ।
ମୁଁ ଆଉ ବୃଦ୍ଧାଶ୍ରମ।
ଏଇ ଡବାରେ ଯେତେ ମୁଢ଼ି, ହୁଏତ ତାଠୁ ଅଧିକ ଦୁଃଖ ଇଏ ମଣିଷ ଜୀବନରେ ଠିପି ଦିଆ ହେଇ ରହିଥିବ, କିନ୍ତୁ ସିଏ ବି ମୋବାଇଲରେ ଗୀତ ଲଗେଇ ଶୁଣୁଛି ଏଠି, କାରଣ ସିଏ ପାଇଛି ଇଏ ସ୍ୱର୍ଗର ଘର। ଘଣ୍ଟାର ଟିକ୍ ଟିକ୍ ଶବ୍ଦ ପରି ଆଗକୁ ଚାଲିଛି ଜୀବନ ଏଠି। ଇଏ ମଣିଷ ଯେମିତି ସବୁ ଦୁଃଖକୁ ଏ ବ୍ୟାଗରେ ଭର୍ତ୍ତି କରି ରସି ବାନ୍ଧି ଓହଳେଇ ଦେଇଛି। ପେଜୁଆ ଆଖିକୁ ଭଲ ଦିଶୁ ନଥାଇପାରେ, କିନ୍ତୁ ଭଜନର ତାଳେ ତାଳେ ସିଏ ବି ଏ ଘରେ ମଜି ଯାଉଛି। ଆଉ ସେମିତି ବୟସ ଅତିକ୍ରାନ୍ତ ଇଏ ମା ବି ଏଠି ଗାଈର ସେବାକୁ ବ୍ରତ ଭାବିଛି। କାହିଁକି ନ କରିବ ସିଏ? ସିଏ ତ ୟାକୁ ନିଜ ଘର ଭାବିଛି, ତା ପାଇଁ ଇଏ ଘର ନିଜର। ଏ ଘରେ ଥିବା ଅସଂଖ୍ୟ ଗୋମାତା ମାନେ ବି ନିଜର। ଏ ଘରେ କାହାରି ମନରେ ଯେ ଦୁଃଖ ନାହିଁ ତାହା ନୁହେଁ, ଦୁଃଖ ଥାଇପାରେ, କିନ୍ତୁ ସବୁ ଦୁଃଖକୁ ଦୂର କରି ପରସ୍ପର ସହ ମିଶି ହାତ ମିଳେଇ ସମସ୍ତେ ଲାଗିଛନ୍ତି ସମସ୍ତଙ୍କ ଦୁଃଖକୁ ଭାଗ ବାଣ୍ଟି ଭୋଗି ଯିବାକୁ। ଏ ଘର ତ ସ୍ୱର୍ଗ ଭଳି।
କ'ଣ କହୁଛ ତମେ? ଅସୁବିଧା କ'ଣ ହଉଛି?
ସେଇଥିପାଇଁ ତ ଅନେକ ଏଠାକୁ ଚାଲି ଆସନ୍ତି, ସୁଖ ଦୁଃଖ ହୁଅନ୍ତି, କାମ କରନ୍ତି, ସେବା କରନ୍ତି, ଆଉ ନିଜକୁ ଭାଗ୍ୟବାନ ଭାବନ୍ତି। ସନ୍ଧ୍ୟା ହେଲେ ଏଠି ସଭିଏଁ ମିଶି ପ୍ରାର୍ଥନା କରନ୍ତି, ଭାଗବତ ଶୁଣନ୍ତି।
ଠାକୁର ସୁନା ସଂସାରକୁ ଭାଙ୍ଗି ଦେଲୁ କାହିଁ ପାଇଁ?
କିଏ ଥର ଥର କଣ୍ଠରେ କାଳିଆ ଭଜନ ଗାଏ ତ କିଏ ଆଧୁନିକ ଗୀତ ଗାଉଥାଏ।
परदेसी परदेसी जाना नहीं मेरे छोड़ के, मेरे छोड़ के।
କ'ଣ ଭାବୁଛନ୍ତି ବନ୍ଧୁ, ଇଏ ଘର କେତେ ସୁନ୍ଦର କହିଲେ? ଆଜିର ଆଧୁନିକ ସମାଜରେ ଦି ଭାଇ ଗୋଟେ ଘରେ ରହିପାରୁନାହାନ୍ତି, କିନ୍ତୁ ଏଠି ଶହ ଶହ ଅଜଣା ମଣିଷ ଏକାଠି ରହୁଛନ୍ତି ପରସ୍ପରକୁ ଆପଣାର କରି। ଏ ଘରେ ହୁଏତ ଆମ ତମ ଘର ଭଳି ମାର୍ବଲ ପଡ଼ିନଥାଇପାରେ, ଦାମୀ ଜିନିଷ ନଥାଇପାରେ, କିନ୍ତୁ ଏଠି ଯାହା ଅଛି ତା କ'ଣ କୋଉ ମୋ ଘରଠୁ କମ୍?
ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ଯେଉଁଠାରେ ସୁଖ ଶାନ୍ତି ଥାଏ ନିରନ୍ତର। ଏଠି ଯେଉଁମାନେ ଅଛନ୍ତି ସେମାନେ ହୁଏତ ଯେଉଁଠି ତାଙ୍କ ବାପା ମା ଥିଲେ କି ତାଙ୍କ ପୁଅମାନେ ଅଛନ୍ତି ସେ ଜିନିଷ ପାଇନାହାନ୍ତି, କିନ୍ତୁ ଆଶ୍ଚର୍ଯ୍ୟ ଜିନିଷ ଏଠି ଏମିତି ପରିବେଶ ଗଠନ ହେଇଛି ଯାହା ବୈକୁଣ୍ଠ ପରି। ଏଠି ଯାହାକୁ ଆପଣ ପଚାରନ୍ତୁ, ସେମାନେ ଖୁବ୍ ସୁଖରେ ରହିଛନ୍ତି। ମୁଁ ବି ଘରୁ ଛାଡ଼ିକିରି ଏଠିକି ପଳେଇ ଆସେ ସେଇ ସୁଖ ଶାନ୍ତି ଟିକେ ପାଇବା ପାଇଁ।